ରେ ପାମର ଏ ଯେ ଅଭିମାନ ମୋହର ଶିମୂଳଂ ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କର ପଦ। କହିଲେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ଦେଲେ ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପି ଦୁରୁପ୍ରାୟ କହି। ଆରେ ଖଳ, ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁମାନ ଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ଗୁଣାନ୍ତେ ଅସଂଖ୍ୟ ଦୈତ୍ୟ ଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାନିଲେ ପ୍ରଭୁ ଆସୁଯିବ ନୀତି। ଅନ୍ୟତନ୍ତ୍ର କିଛି ତାକୁ ଦେବି ଜାଣିଣ, ସକଳେ କହିଲେ ଭଲ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତେଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ତୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସି ବନ୍ଦି କର। ଯାର ବଳ ଯଶ ଏତେ ବର୍ଣ୍ଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଘାତିକାରୀ, ଲାଗିଗଲେ ଆଜ୍ଞା ମତି ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖିଲାଇ ବୁଲାଇ, ନଗରର ବସ୍ତ୍ର ତେଳ ଘୃତ ଲୁଟଇ। କୌତୁକ ଦେଖିବାକୁ ଠୁଳପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ତୃପ୍ତି କରତାଳି, ନଗର ବୁଲାଇ ପିଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ନଗ୍ରରୂପ ଧଇଲା ବାନର, ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ। ରାକ୍ଷସ ଗଣଙ୍କ ହୃଦୟ ଥର ଥର ଥରେ, ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ। ଅଟ୍ଟହାସ କରି ଗରଜଇ କପି, ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ। ଛାଡ଼ିଲା ନବାବ ରୂପେ ହେଲେ କଦକଦ, ବପୁ ମନ୍ତ୍ରୀ ଛାତି ମୁଣ୍ଡ ପଡ଼ନ୍ତି ସମସ୍ତ। ବାପା ଲୋ ମା ଲୋ ବୋଲି ଡାକନ୍ତି ସକଳେ, କିଏ ପଞ୍ଚାୟତ ଏହି ବିପଦରେ। ମୁଁ ତ କହୁଥିଲି ଆଗ ନୁହେଁ ଏ ବାନର, କପିରୁ।
ଜୟ। ସୀତା ମାତା କି
ଜୟ।